ଜଳୁଛି ସାରା ଓଡ଼ିଶା, ଗରମରେ ସନ୍ତୁଳି ହେଉଛନ୍ତି ଲୋକେ। ସେପଟେ ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, କିନ୍ତୁ ବର୍ଷା ବଦଳରେ ରାଜ୍ୟରେ ହେବ ପ୍ରବଳ ଖରା ଓ ଗରମ। ଜୁନ୍ 7ରୁ 10 ମଧ୍ୟରେ ହୋଇପାରେ ହିଟ୍ୱେଭ୍ ସ୍ଥିତି, ତେଣୁ ବିଳମ୍ବ ହେବ ମୌସୁମୀ ଆସିବା।
ଜୁନ୍ ମାସ ଆସିଲେ ମୌସୁମୀକୁ ଅପେକ୍ଷା ରୁହେ। ହେଲେ ଏଥର ଓଡ଼ିଶା ଆସିବାରେ ବିଳମ୍ବ ହେବ ମୌସୁମୀ। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଜୁନ୍ 5 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6ରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ପବନ ରାଜ୍ୟକୁ ପ୍ରବେଶ କରିବ। ଫଳରେ 7ରୁ 10 ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେବ। ଅଧିକାଂଶ ସ୍ଥାନରେ ତାପମାତ୍ରା 44ରୁ 45 ଡିଗ୍ରୀ ଯାଏ ବୃଦ୍ଧି ପାଇବ। କିଛି ସ୍ଥାନରେ ହିଟ୍ୱେଭ୍ ସ୍ଥିତି ବି ଜାରି ରହିବ। ଫଳରେ ମୌସୁମୀ ଆସିବାରେ ଏହା ବାଧା ଦେବ। ଜୁନ୍ 10 ତାରିଖ ଯାଏଁ ଓଡ଼ିଶାକୁ ମୌସୁମୀ ଆସିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଅଧିକାଂଶ ମଡେଲ ଦେଖାଉଛନ୍ତି 10 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ କଣ୍ଟିନ୍ୟୁ କରୁଛି ଓଡ଼ିଶାରେ। ସେଥିପାଇଁ ଓଡ଼ିଶାରେ 10 ତାରିଖ ଭିତରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା କମ୍। ଆଉ ସେ ସିଷ୍ଟମ ଡିପେଣ୍ଡ କରୁଛି, ସିଷ୍ଟମ ଯଦି towards Indian subcontinent, either Bangladesh ହଉ, ୱେଷ୍ଟବେଙ୍ଗଲ ହଉ ବା ଆପଣଙ୍କର ବର୍ଡର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ହଉ, ଆସିଲେ ମନସୁନକୁ ଫେଭରେବଲ ହେବ।
ରାଜ୍ୟରେ ଖରା ଗରମ ଲାଗି ରହିଛି। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଅଣାୟତ୍ତ କରୁଛି ଗୁଳୁଗୁଳି। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଆଉ କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁଛି ପାରଦ। ଏହାରି ଭିତରେ କାଳବୈଶାଖୀ ମଝିରେ ମଝିରେ ଗରମରୁ ଆଶ୍ୱସ୍ତି ଦେଉଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ଖରା ଗରମ ସାଙ୍ଗକୁ କାଳବୈଶାଖୀ ଲାଗି ରହିବ। ଦକ୍ଷିଣ ଉପକୂଳ ଓଡ଼ିଶା ଏହାଦ୍ୱାରା ଅଧିକ ପ୍ରଭାବିତ ହେବ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ହେବ।
Fourth and fifth slightly thunderstorm activity increase करने का चांसेस है। इसमें एरिया वाइज, इंटेंसिटी वाइज भी स्लाइटली इंक्रीज करेगा। और अभी मैक्सिमम टेम्परेचर जो है, जैसे डे टेम्परेचर और मैक्सिमम टेम्परेचर में सिग्निफिकेंट चेंजेस का चांसेस नहीं है। इंटीरियर उड़ीसा का डिस्ट्रिक्ट्स में एक दो जगह में 42 and above maximum temperature होने का चांसेस है। भुवनेश्वर सिटी में आज पार्टली क्लाउड स्काई रहेगा। थंडर एक्टिविटी की कुछ कुछ एरिया में पॉसिबिलिटी है।
ପୂର୍ବରୁ ଆଇଏମ୍ଡି ଆକଳନ କରିଥିଲା ଯେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ସାଙ୍ଗକୁ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।